ଜଙ୍ଗଲ ଜମିକୁ ନେଇ ବିବାଦ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଅନ୍ତର୍ଗତ ସାହାଜଖୋଲ ମଧ୍ୟରେ ଥିବା ଅନୁସୂଚିତ ଜନଜାତି ଓ ପାରମ୍ପରିକ ବନବାସୀମାନେ ବ୍ୟକ୍ତିଗତ ଓ ଗୋଷ୍ଠୀଭିତ୍ତିକ ଭାବରେ ଜଙ୍ଗଲରେ ବସବାସ କରି ଜୀବିକା ଉପାର୍ଜନ ପାଇଁ ଜଙ୍ଗଲ ଜମିରେ ଚାଷ କରିଆସୁଛନ୍ତି। ଜଙ୍ଗଲ ଜମିକୁ ନେଇ ବା ପୂର୍ବ ବିବାଦକୁ ନେଇ ଗତକାଲି ଆଦିବାସୀମାନେ ବସବାସ କରୁଥିବା କୁଡ଼ିଆ ଘରକୁ ଜାଳି ପୋଡ଼ିଦେବା ଘଟଣା ସାମ୍ନାକୁ ଆସିଛି। ଘଟଣାଟି ସାହାଜଖୋଲ ଜଙ୍ଗଲ କୁମୁଡ଼ା ଡଙ୍ଗରିପଡ଼ାର। ଏଠାରେ ବନବାସୀଙ୍କ ଅଭିଯୋଗ ଯେ ସେମାନେ ଚାଷ କରୁଥିବା ମକା ଭାଡ଼ିକୁ ଦୁର୍ବୃତ୍ତମାନେ ଜୋର ଜବରଦସ୍ତି ପଶି ମକା ସଂଗ୍ରହ କରି ନେଇଯାଉଛନ୍ତି। ସେମାନଙ୍କୁ ମନା କରିବାରୁ ଜଙ୍ଗଲ ଜମିରେ ସମସ୍ତଙ୍କ ଅଧିକାର ଥିବା କହୁଥିଲେ। କିନ୍ତୁ ଗତକାଲି ସମସ୍ତେ ମକା ସଂଗ୍ରହ କରିବାକୁ ଯାଇଥିବା ସମୟରେ ତାଙ୍କ ଅନୁପସ୍ଥିତିର ସୁଯୋଗ ନେଇ 5ଟି ପରିବାର ରହୁଥିବା ଘରକୁ ନିଆଁ ଲଗାଇଦେବାରୁ ତାଙ୍କର ବ୍ୟବହାର୍ଯ୍ୟ ସାମଗ୍ରୀ, ଆସବାବପତ୍ର, ଟଙ୍କା ଓ ଜରୁରୀ କାଗଜପତ୍ର ଜଳିଯାଇଛି। ଏଣୁ ଦୁଃଖରେ ଭାଙ୍ଗିପଡ଼ି ଉକ୍ତ ପରିବାର ପକ୍ଷରୁ ଆମପାଣି ଥାନାରେ ଏକ ଅଭିଯୋଗ ଆଣିଛନ୍ତି। ଏନେଇ ଆମପାଣି ଥାନା ଅଧିକାରୀ କେସ୍ ନମ୍ବର 85/20ରେ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଛନ୍ତି।
ତମ ନାଁ କେନା?
ଚିତ୍ର ନାୟକ ଆଜ୍ଞା।
କେନ୍ ଗାଁ ଏଇଟା?
ଏଇଟା କୁଲଗା ଡୁଙ୍ଗରିପଡ଼ା ଆଜ୍ଞା।
କାଲି କାଣା ହେଲା ଏଇଟା?
କାଲି ଆଜ୍ଞା ଏମିତି କମିଟି ଦଳ ମିଟିଂ କରମୁ ବେଲେ ମିଟିଂ କଲେ, ଖରା ମାସେ ବି ଆସିଥିଲେ, ମିଟିଂ କରିଛୁ ଆମେ ଗାଁର ଲୋକ। ତମେ କେଁଟା କାଜି ଜଙ୍ଗଲ ମାରୁଛ, ତମକେ ଇଲେ କେନ୍ ତ ପଟା ରଖିଛ କି ବୋଲିକରି ଆଜ୍ଞା ଜଙ୍ଗଲି ଫରେଷ୍ଟର ସବୁ ଆସିକରି 2-3 ଥର ବେଲି ପାଟି ବି ଲଗେଇ ନେଲା। ଇ ଲଗରନ ଲଗେଇ ନେଲା ଭିତରେ ପୁଣି ଆଜ୍ଞା ଆମର ତ ଜୀବନ ଯାପନ ଲାଗି ଆସିଛୁ ନା, କେନ୍ତା କରି ହେନେ ଯିମୁ? ଗଲେ ବି ତ ହେନେ କେଁଟା ଖାଇମୁ? ବରଂ ଇନେ ଥିମୁ, ଦୁଃଖ କଷ୍ଟ ବି ଭୋଗୁ, କିଛି କିଛି ବି ଜଙ୍ଗଲ ଆକ୍ରମଣ କରି କରି ପନିପରିବାର କରି କରି ବି ଆଜ୍ଞା ଚଲମୁ ବୋଲିକରି ଆମେ ଏଇନେ ରହିଲୁ। ରହିଲା ଭିତରେ ତେନିକେ ଗଛ ରୋପା ଆରମ୍ଭ ହେଲା। ଗଛ ରୋପା ଭିତରେ ଆମକେ ଫରେଷ୍ଟର ଜଙ୍ଗଲି ମାନେ ବି ଆଜ୍ଞା ପଇସା ପତ୍ର ନା ବି କହିଲେ, ଆମେ ଦେଇନି କିଛି ନି। ନେଇ ଦେଲା ଯୋଗୁଁ ଆଜ୍ଞା ଆମକେ ମାଡ଼ ବି ମାରଲେ। ଦସ୍ତଖତ କରାମୁ ବୋଲିକରି ଭଲସେ କଲା କି ସତ୍ରେ କହିଲେ, ଦସ୍ତଖତ କର ମା ଆଜ୍ଞା ମାନେ ଏଇଠି ମାଦାରଚୋଦ ମାନେ ଏଇଠି ବୋଲିକରି ବିଇଜତରେ ଭାଷା କରି କରି ଆଜ୍ଞା ଗୋଟେ ଲୋକ ପିଟଲେ। ପିଟଲା ଭିତରେ ଆଜ୍ଞା ଡରିଗଲୁ ଆମେ। ଆପେ ତ ସେମାନେ ବିଇଜତନେ ଭାଷା କରୁଛନ୍ ବୋଲି ଡରି ତ ଯିମୁ ନା। ଡରି କରି ଆଜ୍ଞା କେତେ ଲୋକ ଦସ୍ତଖତ ଦେଲୁ, କେତେ ଲୋକ ଲୁକି ଗଲୁ। ଲୁକି ଗଲା ଭିତରେ ଆଜ୍ଞା ଗୋଟେ ଲୋକ ଘରେ ଶୋଇଥିଲା, ସେ ଲୋକ ଘିଚି ଆଣିକରି ପିଟଲେ ଆଜ୍ଞା। ପିଟି କରି ଘରକେ ଉଦରେଇ ଦେଲେ, ଠିଆ ଠିଆ ଉଦରେଇ ଦେଲେ। ସେମାନେ ଏକା ଉଦରା ବୋଲିକରି ସେ ଲୋକ ଅର୍ଡ଼ର କଲେ। ଅର୍ଡ଼ର କଲା ଲାଗି ସେ ଜଙ୍ଗଲି ଅର୍ଡ଼ର କରି କରି ପିଟି ପିଟି ଏକା ସେ ଲୋକ ଘର ଉଦରା ପାଇଲା। ଘର ଉଦରେଇ ଦେଲା, ବିଚରା ମାଡ଼କେ ସହି ନି ପାରଲା ଆରି ଆମେ ଲୁକି ଦେଲୁ।
କଳାହାଣ୍ଡି କୋକସରାରୁ ବଂଶୀଧର ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।